ସୁପ୍ରଭାତ ଛାତ୍ରଛାତ୍ରୀ। ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ ନମ୍ବର 12, ପ୍ରବନ୍ଧଟି ହେଲା କାଲଭେରିଆ କାନ୍ଦୁଛି। ପ୍ରାବନ୍ଧିକ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁଙ୍କ କାଲଭେରିଆ କାନ୍ଦୁଛି ବିଷୟରେ ଆମେ ଆଲୋକପାତ କରିବା। ଏହି ପ୍ରବନ୍ଧରେ କାଲଭେରିଆ କିଏ? ଏହି ପ୍ରବନ୍ଧରେ ହେଉଛି କାଲଭେରିଆ ମରିସସ୍ ଜଙ୍ଗଲର ଏକ ପ୍ରକାର ଗଛ। ଏବଂ ଏହି ପ୍ରବନ୍ଧରେ ଡୋଡ଼ୋ କିଏ? ଡୋଡ଼ୋ ହେଉଛି ଏକ ପ୍ରକାର ପକ୍ଷୀ। କେମିତି କାଲଭେରିଆ ଏବଂ ଡୋଡ଼ୋର ସମ୍ପର୍କ ରକ୍ତର ସମ୍ପର୍କ ଭଳି ଏହି ପ୍ରବନ୍ଧରେ ଆଲୋକପାତ କରିଛନ୍ତି ପ୍ରାବନ୍ଧିକ ନିତ୍ୟାନନ୍ଦ ସ୍ୱାଇଁ, ସେ ବିଷୟରେ ଆମେ ଏହି ପ୍ରବନ୍ଧରେ ଆଲୋକପାତ କରିବା। ମରିସସ୍ର ଜଙ୍ଗଲରେ କାଲଭେରିଆ କାନ୍ଧ ଚାଲିଛି, ତାହା ବନ୍ଦ ହେବନି, କାରଣ 300 ବର୍ଷ ତଳେ ସେ ତା'ର ଶିଶୁ ମୁହଁଟି ଦେଖିଥିଲା, ଆଉ ତା କୋଳରେ ପିଲାଟିଏ ସେ ଦେଖିଲାନି। ଏହାର କାରଣ ହେଉଛି ଡୋଡ଼ୋର ଅନୁପସ୍ଥିତି। କାଲଭେରିଆ ପାହାଡ଼, ମୟୂର, ପବନ ଇତ୍ୟାଦିଙ୍କୁ ପ୍ରଶ୍ନ ପଚାରି ମଧ୍ୟ ଡୋଡ଼ୋ ବିଷୟରେ କିଛି ଜାଣିପାରେନି। କାଲଭେରିଆ ମନେ ମନେ ଡୋଡ଼ୋକୁ ଖୋଜେ। ଡୋଡ଼ୋ ଆସୁଥିଲା, ତା ଚାରିପଟେ ବୁଲି ଫଳ ଗିଲୁଥିଲା ଏବଂ ତା ଦେହରେ ଘୁମେଇ ପଡ଼ୁଥିଲା। ସେ ପାଉଥିଲା ମାତୃତ୍ୱର ଆନନ୍ଦ। କାଲଭେରିଆର ଅନୁରୋଧ ରଖି ପବନ ଶେଷରେ ସବୁ ସତ କଥା କହିଲା। 1507ରେ ପର୍ତ୍ତୁଗୀଜମାନେ ଭାରତ ଆସିବା ପରେ ସେମାନଙ୍କ ସାଥିରେ ଆସିଥିବା ବିଲେଇ, କୁକୁର ଏବଂ ସେମାନେ ମିଶି ଡୋଡ଼ୋ ବଂଶକୁ ଶେଷ କଲେ। ପାରାଙ୍କ ଭଳି ହେଲେ ବି ଡୋଡ଼ୋ ପକ୍ଷୀ ଉଡ଼ିପାରେ ନାହିଁ। ଏହି ଶାନ୍ତ ପକ୍ଷୀର ଅଣ୍ଡାକୁ ଖୋଜି ଖୋଜି ବିଲେଇ ଖାଇଗଲେ। କୁକୁର ସେମାନଙ୍କର ପ୍ରାଣ ନେଲେ। ସାହେବମାନେ ତାଙ୍କୁ ମାରି ଖାଇଲେ। ତାଙ୍କର ବଂଶ ଲୋପ ହେଲା। ଏହି ନିରୀହ ଡୋଡ଼ୋ ପକ୍ଷୀ ଆତ୍ମରକ୍ଷାର ଉପାୟ ଜାଣି ନଥିବାରୁ ମାତ୍ର 175 ବର୍ଷ ମଧ୍ୟରେ ସେମାନଙ୍କର ବଂଶ ଲୋପ ହେଲା। 1507ରେ ସେମାନେ ପ୍ରଥମେ ଲୋକଲୋଚନକୁ ଆସିଥିଲେ। 1681 ମସିହାରେ ସେମାନଙ୍କର ବଂଶ ଲୋପ ହେଲା। ଏହି ଡୋଡ଼ୋ ପକ୍ଷୀ ମରିସସ୍ର ବାସିନ୍ଦା ଏବଂ କାଲଭେରିଆ ମରିସସ୍ର ବାସିନ୍ଦା। କାଲଭେରିଆର ମଞ୍ଜି ଟାଣ ଖୋଲପା ଭିତରେ ରହୁଥିବାରୁ ଏହା ଗଜା ହୁଏ ନାହିଁ। ଏହାର ଫଳକୁ ଡୋଡ଼ୋ ପକ୍ଷୀ ଖାଇଦେବା ପରେ ମଳ ଆକାରରେ ତାହାକୁ ତ୍ୟାଗ କରେ। ତାର କଠିନ ଖୋଲପା ନରମ ହୋଇଯିବା ହେତୁ କାଲଭେରିଆର ବଂଶ ବିସ୍ତାର ଘଟେ। ତେଣୁ ଡୋଡ଼ୋର ବଂଶ ଲୋପ ପାଇଲା ପରେ କାଲଭେରିଆର ଅଙ୍କୁରୋଦଗମ ଆଉ ସମ୍ଭବ ହେଲା ନାହିଁ। ଏଥିପାଇଁ କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି କାନ୍ଦୁଛି ଏବଂ ଡୋଡ଼ୋକୁ ଝୁରୁଛି।